ବିଜୟ ମହାପାତ୍ର ଙ୍କର ଆସୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ତଥା ସାରା ଓଡ଼ିଶାର ଟାଣୁଆ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର 3 ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏକଥା ଜାଣିବା ପରେ ତାଙ୍କର ଜନ୍ମମାଟି ପାଟକୁରାର କର୍ମୀମାନେ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି। ଯେ ସବୁବେଳେ ଲୋକମାନଙ୍କୁ କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ କହୁଥିଲେ, ସେ ନିଜେ ଆଜି ସେହି ମହାମାରୀ ରୋଗରେ କବଳିତ। ଆଜି ତାଙ୍କର ଆସୁ ଆରୋଗ୍ୟ କାମନା କରି ମର୍ଷାଘାଇ ବ୍ଲକର କରିଲୋପାଟଣା ଗ୍ରାମ ପଞ୍ଚାୟତର ଗୋପେଇ ଓ ରାଇଚାନ୍ଦର ମୁରବୀମାନେ ତାଙ୍କର ଗ୍ରାମ ଦେବତୀ ମା ସାତଭଉଣୀ ଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ସମୂହ ଦୀପଦାନ କରିଥିଲେ। ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଉଷକ କୁମାର ଷଡ଼ଙ୍ଗୀ, କୁଞ୍ଜ ବିହାରୀ ବାରିକ, ଅଖିଳ କୁମାର ନାୟକ, ଧ୍ରୁବ ବାରିକ, ରମେଶ ଜେନା, ସୌଭାଗ୍ୟ ତ୍ରିପାଠୀ, ସାହାଜୀ ଦାସ, ରବି ଦାସ, ଆଲୋକ ଜେନାଙ୍କ ସହିତ ଗୋପେଇ ଓ ରାଇଚାନ୍ଦର ସମସ୍ତ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ମା ସାତ ଭଉଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆସୁ ଆରୋଗ୍ୟ କାମନା କରି ବିଜୟ ବାବୁଙ୍କର ଆମେ ଆଜି ଗୋପେଇ ଆଉ ରାୟଚନ୍ଦ୍ର ସମସ୍ତ ଭାଇମାନେ ମାଙ୍କ ନିକଟରେ ଶରଣ ପଶି କୃପା ଭିକ୍ଷା ମାଗୁଛୁ। ମା, ତମେ ଯେତେ ଶୀଘ୍ର ପାରୁଛ ପାଟକୁରାର ଲଢ଼ୁଆ ପୁଅର ଶରୀରକୁ ଆରୋଗ୍ୟ କରିଦିଅ, ଶରୀରକୁ ଆରୋଗ୍ୟ କରିଦିଅ, ଶରୀରକୁ ଆରୋଗ୍ୟ କରିଦିଅ।
ହେଇଯାଉ ବୋଲ ଆନନ୍ଦ। ଓଡ଼ିଶାର ସ୍ୱାଭିମାନ, ପାଟକୁରାର ସ୍ୱାଭିମାନ ବଜାୟ ରହୁ ବୋଲ ଆନନ୍ଦ। ହରେ କୁମାର।
ଆଜ୍ଞା, ଆପଣ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ପାଟକୁରାର ଲଢ଼ୁଆ ପୁଅ ବିଜୟ ମହାପାତ୍ରଙ୍କର କରୋନାରୁ ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ମା ସାତ ଭଉଣୀଙ୍କ ନିକଟରେ ସମୂହ ଦୀପଦାନ କରିଛୁ ଏବଂ ମାଙ୍କୁ ପ୍ରାର୍ଥନା କରୁଛୁ ଯେ ତୁରନ୍ତ ମା ଦୟା କରନ୍ତୁ ଏବଂ ବିଜୟ ମହାପାତ୍ରଙ୍କୁ ଆରୋଗ୍ୟ କରିଦିଅନ୍ତୁ। ଏହି ଉଦ୍ଦେଶ୍ୟରେ ଆମେ ସମୂହ ଦୀପଦାନ କରୁଛୁ।